ମୁଁ ପଳେଇ ଆସିଲି ଆମ୍ଭ୍ରମନ। ତ ଆମ୍ଭ୍ରମନ ହୋଟେଲ ଦେଖନ୍ତୁ, ଚାଉଳ ଧନା ମୁଁ ପଳେଇ ଆସିଛି। ତ ଦେଖନ୍ତୁ କେତେ କୁକୁଡ଼ା ଡାକିଦେଲେ ଖାଲି ପଳେଇ ଆସିବେ। ଆ ଆ ଆଉ ମେଲୋଡି ଅଛି, ରିଙ୍କୁ କି ରିଙ୍କୁ ସୁନା ଆସିଛି। ତ ଯା ମେଲୋଡି ଟିକେ ଦେଖିଦେନା, ସିଆଡ଼େ ବୁଲିନା ପଳେଇ ଆସିବା। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମୁଁ ପହଞ୍ଚି ଯାଇଛି ପଏଣ୍ଟ, ଗାଡ଼ି ଛିଡ଼ା ହେଇଛି, ପଏଣ୍ଟ ଲାଗିଯାଇଛି। ତ ଆସେ ମୁଁ ଏଠି ଶୋଇଥିଲି। ତ ଏବେ ଜଷ୍ଟ ଉଠିନା, ଜଷ୍ଟ ଚାହା ଯାଇନା, ଚା ପିଇ ଆସିନା। ତ ଯେହେତୁ ମୁଁ ଏକଲା ଅଛି, ପାଟିବାଲା କଲ୍ କଲି। ପାଟିବାଲା କଲ୍ କଲା, ରସି ତୁପାଲ ଖୋଲିବା ଲାଗି କହିଲା। ତ ମୁଁ ଚାଲିଲି ଖୋଲିବା ପାଇଁ ରସି ତୁପାଲ। ତ ମୋ ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ, ମାନେ ବଇଣ୍ଡାକୁ। ତ ଆଜି କ'ଣ କ'ଣ ହେଉଛି ମୋ ଲାଇଫ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖେଇବା। ଆଉ ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ପଏଣ୍ଟ ଲାଗିଛି। ତ କାଲି ଯେହେତୁ ବର୍ଷା ହେଲା ସେଠି କଟକ ଆଡ଼େ, ଇଆଡ଼େ ଦେଖନ୍ତୁ ଶୁଖା ପାଗ ଅଛି, ବାକି ସିଆଡ଼େ ବର୍ଷା ହେଲା। ତ ମୁଇଁ ପୁରା ରସି କି ରସି ତିରପାଲ ଜାଲି ମାନେ ଭିଡ଼ି, ମାନେ ତଳେ ବି ରସି ଭିଡ଼ା ହେଇଛି, ଜାଲି ମଗା ହେଇଛି, ପଟା ଲଗେଇନା ତାପରେ ମାନେ ଭିଡ଼ା ହେଇଛି। କ'ଣ ପାଇଁ ବର୍ଷା ହେଲେ ଓଦା ହେଇଗଲେ ଅସୁବିଧା ହେବ, ଯେହେତୁ କାର୍ଟୁନ ମାଲ ଅଛି। ତ ମୁଁ ଏକଲା ଆସିଥିଲି, ଏକଲା ଅଛି ମାନେ ମୁଁ ଏକଲା ଭିଡ଼ି ଥିଲି। ତ ଦେଖନ୍ତୁ, ତ ମୁଁ ଏବେ ଚାଲିଲି ଖୋଲିବା ପାଇଁ। ପାୟକାଟା ଜମା ଉଡ଼ିନି ମୁଁ ପାଖକୁ ଗଲେ। ତ ସେ ଯାହା ହଉ, ତ ମୁଁ ଅଲରେଡ଼ି ସେମାନେ ପଳେଇ ଲେବର ଆସିବା ଆଗରୁ ମୁଁ ଖୋଲିଦେବି, କାହିଁକି ଲେଟ୍ ହେବ ମୁଁ ଏକଲା ଖୋଲୁ ଖୋଲୁ। ଆଉ ଯଦି ରସି ତିରପାଲ ଭଲସେ ନ ଖୋଲିଲେ, ସେ ଲେବର ଆସିଲେ ଖାଲି ତର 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 ହେବେ, ଖୋଲୁ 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 କହିବେ। ସେମାନେ କେହି କାହାକେ ଛୁଇଁବେନି, ଖାଲି ତାଙ୍କ ମାମୁଲି ଦରକାର। ତ ସେଥିଲାଗି ମୁଁ ଆଡ଼ଭାନ୍ସ କଥା ଲାଗିନା ସେ ଖୋଲିବ କହିବାକୁ ମୁଁ ଖୋଲି ଦେଉଛି ବି। ଯେହେତୁ ପାଗ ବି ତ ପୁରା ଶୁଖା ଅଛି ଆଜି, ମେଘୁଆ ଅଂଶ ଅଛି, ଲେକିନ୍ ଫିର୍ ବି ଏବେ ଶୁଖା ଅଛି। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି ଖାଲି ହେଇଗଲା, ମୁଁ ଏଠୁ ବାହାରିଲି। ତ କୋଉଠି କିଛି ପ୍ରୋଗ୍ରାମ ଜଣା ପଡ଼ୁନି। ଚାଲ। ତ ସାଙ୍ଗମାନେ, ତ ଖାଲି ହେଇଗଲା, ତ ମୁଁ ବାହାରିଲି। ଆଉ କିଛି ଆଜି ପ୍ରୋଗ୍ରାମ ନାହିଁ, ଆଜି ଯେହେତୁ ସଣ୍ଡେ ଅଛି। ତ ମୁଁ ଚାଲିଲି ଘରକୁ। ଘରେ ପହଞ୍ଚିଯିବି, ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବି। ତ ଚାଲନ୍ତୁ, ବାହାରିଲି। ସାଙ୍ଗମାନେ, ଏଇଟା ହେଲା ବଇଣ୍ଡାର ଟ୍ୟାକ୍ସି ଷ୍ଟାଣ୍ଡ। ଦେଖୁଥିବେ, ସବୁ ଟ୍ୟାକ୍ସି ଗାଡ଼ି ଛିଡ଼ା ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ବଇଣ୍ଡା ବସ୍ ଷ୍ଟାଣ୍ଡ ଯୋଉଟା କି ଭାଙ୍ଗିଗଲା ଏବେ ନୂଆ ରାସ୍ତା ଲାଗି। ଆଗ ସିଧା ସିଧା ରାସ୍ତା ଥିଲା, ଏବେ ଭାଙ୍ଗି ଦିଆଗଲା ବୋଲେ ସେ ବସ୍ ଷ୍ଟାଣ୍ଡ ଭାଙ୍ଗି ଯାଇଛି, କୁଆଡ଼େ ନୂଆ ବନେଇଛନ୍ତି କ'ଣ ମୁଁ ଜାଣିନି। ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଢିଆ ଜାଗା। ମାନେ ଏଟା ବଇଣ୍ଡାରୁ ଆମ ରେଢ଼ାଖୋଲ ଯିବା ରାସ୍ତାରେ ଦେଖନ୍ତୁ କେତେ କୋବି ଗଛ ଚାଷ ଲଗେଇଛନ୍ତି। ପୁରା ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ଏକଦମ। ଖାଲି କୋବି ଚାଷ, କୋବି ଚାଷ, ସବୁଆଡ଼େ ଖାଲି କୋବି କୋବି ଚାଷ। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ସୁନ୍ଦର ମାନେ ଲୋକେସନ, କେଡ଼େ ବଢିଆ ଜାଗା। ଆଉ ଏଟା ଗାଡ଼ି ଚଲାଇଲେ ବଢିଆ ଲାଗୁଛି। ପୁରା ଫାଙ୍କା ଫାଙ୍କା ରାସ୍ତା, ମେଘୁଆ ମେଘୁଆ କହିଛି। ଆଉ ଦେଖନ୍ତୁ, ପୁରା ପାହାଡ଼ ଏପଟେ, ଆକାଶ ପୁରା ବାଦଲ, ତା ଗୋଟେ ଅଲଗା ଅଲଗା ମଜା ଗୋଟେ ଆଉ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆମ୍ଭ୍ରମନ। ତ ଆମ୍ଭ୍ରମନ ହୋଟେଲ ଦେଖନ୍ତୁ, ଚାଉଳ ଧନା ମୁଁ ପଳେଇ ଆସିଛି। ତ ଦେଖନ୍ତୁ କେତେ କୁକୁଡ଼ା ଡାକିଦେଲେ ଖାଲି ପଳେଇ ଆସିବେ। ଆ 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 ଆ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ମାନେ ଦେଶୀ କୁକୁଡ଼ା କେତେ ଅଛନ୍ତି। ଆ ଆ ଆ ଆ ଆ ଆ ଆ ଆ।
ତ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ କୁକୁଡ଼ା ଆହୁରି ଅଧିକା ଅଛନ୍ତି, ସିଆଡ଼ୁ ଆସୁନାହାନ୍ତି। ये पूरा प्योर देसी है, नहीं? पूरा देसी है। ତ ସାଙ୍ଗମାନେ, ଇଏ ହେଲା ପୁରା NH 45, ସରି, 55, 55। ତ ଯେବେ ଯିବେ, ଜାଗାଟା ଦେଖିଦିଅନ୍ତୁ, ଲୋକେସନ୍ ଆମର ଢାବା ରେଢ଼ାଖୋଲ ପାଖାପାଖି, ରେଢ଼ାଖୋଲ 10 କିଲୋମିଟର ପହିଲାରୁ। ତ ଦେଖନ୍ତୁ, ବହୁତ ସାରା ଦେଶୀ କୁକୁଡ଼ା। ତ ଆପଣମାନେ ଆସିନା ଅର୍ଡ଼ର କରିନା ଖାଇପାରିବେ ବି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିନା, ଗିରିଶ ମାରୁଛି। ଏ ଦେଖେ, ନୂଆ କାମ ହେଇଛି। ହଁ, ସେ କ୍ରସ୍କୁ ବଢ଼ିଆ ସେ ମାରିବୁ, ଏଇଟା ବି ବଢ଼ିଆ ସେ ମାରିବୁ। ନା। କୋ ନଟ୍ ଢିଲା ଅଛି ଯା ଦେଖୁ, ହଁ, ଟୋଟାଲ କାମ ହେଇଛି ତ। ପାସ୍ ହେଲା ନାଇଁ, ହେଲା ନାଇଁ ବୋଲେ? ହଁ, ହେଲା କି ନାଇଁ? ହେ ଝରି କ୍ରସ୍ ବଢ଼ିଆ ସେ ମାରିବ ଭାଇ। ଏ ପାସ୍ ହେଲା? ହଲେଇ ଦେ ଟିକେ। ହଲେଇ ଦେ, ପାସ୍ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଲମ୍ବା, ଛଅ ଚକା, କେତେ ବଡ଼ ଲମ୍ବା ଗାଡ଼ି। तो सर, ये कितना फुट का गाड़ी है लंबा? ये कितना फुट का लंबा गाड़ी है? हाँ, 32 फुट नहीं, बहुत लंबा है। ନୂଆ ଆଇଚର ଗାଡ଼ି। ତ ସାଙ୍ଗମାନେ, ଅଲରେଡ଼ି ଗିରିଶ ତ ମରା ସରିଗଲା। ଏବେ ଆଉ ଜଷ୍ଟ ଟିକେ ହାଲକା କାମ ଅଛି, ଯୋଉଟାକି ଫିଲ୍ଟରଟା ସଫା କରିଦେବି। ଫିଲ୍ଟର ସଫା କରିଦେଲା ବାହାରିବି, କାହିଁ ବୋଲେ ଫିଲ୍ଟରଟା ହର ଟ୍ରିପ୍ ରେଗୁଲାର ନିହାତି ସଫା କରିବା ନିହାତି ଦରକାର। ଆଉ ଗଲାବେଳକୁ ମୁଁ ସଫା କରିନଥିଲି, ତ ପୁରା ସଫା କରିବା ସେଠୁ। ତ ଦେଖନ୍ତୁ ସାଙ୍ଗ, କେତେ ଡଷ୍ଟ ଉଡୁଛି, ମାନେ ଗଲା ଟ୍ରିପ୍ କଲିନି, ତ ଏଇ ଟ୍ରିପ୍ ଦେଖ। ତ ଫିଲ୍ଟର ସଫା ନ କଲେ ବି ଗାଡ଼ି ମାଇଲେଜ ଆସେନି, ମାଇଲେଜ ତେଲ ଖାଇଯାଏ। ଦେଖୁଛନ୍ତି କେତେ ଜୋରସେ ଡଷ୍ଟ ଉଡୁଛି। ଅଲରେଡ଼ି ମୁଁ ପହଞ୍ଚି ଯାଇଛି ଘରକୁ, ଆଉ ଗାଡ଼ି ତ ଛାଡ଼ି ଦେଇଛି, ସେ ଆମ ଛକରେ ଅଛି ଗାଡ଼ି। ତ ଚାଲିଲି ଖାଇବା ପାଇଁ। ଅଲରେଡ଼ି ଗାଧୋଇ ସାରିବି, ଗାଧୋଇ ବାହାରିଲି ଖାଇବା ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ଘରେ ମଟନ୍ ହେଇଛି, ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଅଲରେଡ଼ି ମୋ ଖାଇବା ପଳେଇ ଆସିଲା। ଆଉ ଖାଇବା ଦେଖନ୍ତୁ, ଏ ଝୁଡ଼ୁଙ୍ଗ ଭଜା, ମଟନ୍, ଏ ମାଛ ଝୋଳ, ଏପଟେ ଆମ ଲୁଣକୁ ହନ୍ତରା। ତ ସାଙ୍ଗମାନେ, ମୋତେ ମନେ ପକେଇଲା ନା, ତ ଖାଇବାଟା ବଢ଼ିଆ ହେଇଛି, ତ ଖାଇଦିଏ ପହିଲା। ତ ସାଙ୍ଗମାନେ, ମୁଁ ତ ପଳେଇଥିଲି ଗାଡ଼ି କରିନା ଗାଁ ଚଲେଇ ରେଢ଼ାଖୋଲ ଆମ ଘରକୁ। ତ ଏବେ ଆସିଲା ବେଳକୁ ମୋ ଭାଇ ବାଇକ୍ ନଥିଲା, କାହିଁକି ମୋ ଭାଇ ବାଇକ୍ ଧନା ପଳେଇଛି। ତ ଆସିଲି, ରାସ୍ତାରେ ଖାଲି ହାତ ଦେଇଦେଲି, ଓସ୍ତାଦ ଗାଡ଼ି ସାଙ୍ଗେ ଠିଆ କରିଦେଲେ। ତ ଏଇଟା ଚାଲିଲି ଗାଡ଼ି ପାଖକୁ। ତ ଓସ୍ତାଦ ସେତେବେଳେ ବାଦ ଦେଲେ ଏବେ। ତ ସାଙ୍ଗମାନେ, ଅଲରେଡ଼ି ତ ମୁଁ ତ ଗାଡ଼ି ଧନା ଛକରେ ଛାଡ଼ିଥିଲି, ତ ଗାଡ଼ି ତ ଧନା ପଳେଇ ଆସିନା। ତ ପେଟ୍ରୋଲ ପମ୍ପରେ ଛାଡ଼ି ଦେଇଛି, ପାଖରେ ଆମ ପେଟ୍ରୋଲ ପମ୍ପ ଅଛି। ତ ଚାଲିଲି ମୁଇଁ ମାର୍କେଟ, ସେଭିଂ ଫେଭିଂ ଟିକେ ହେଇନା, ଯେହେତୁ ଆଜି ସଣ୍ଡେ ଅଛି, ତ ସେଭିଂ ଫେଭିଂ ଟିକେ ହେବି। ଆଉ ମେଲୋଡ଼ି ଅଛି, ରିଙ୍କୁ କି ରିଙ୍କୁ ସୁନା ଆସିଛି, ତ ଯା ମେଲୋଡ଼ି ଟିକେ ବି ଦେଖିଦେଇନା ସିଆଡ଼େ ବୁଲିନା ପଳେଇ ଆସିବା।
ତ ସାଙ୍ଗମାନେ, ଏଠି ପହଞ୍ଚି ଯାଇଥିଲେ ଭାଇ ପାଖକୁ। ପୁରା ସରିଗଲା, ପୁରା ଚିକେନ ଚକଣି ଗଲେ। ମୋ ଭାଇ କାଟିଦେଲା ପୁରା ଟିକେ ବଢ଼ିଆ ସେ। ଭାଇ, ତ ସାଙ୍ଗମାନେ, କେବେ ଯିବ ରାସ୍ତାରେ, ଯଦି ଅନୁଗୁଳ ସମ୍ବଲପୁର ଯିବା ରାସ୍ତାରେ ଭାଇର ସେଲୁନ୍ ଅଛି, ବିନ୍ଦାସ ଭାବେ କାଟିଦେବେ ଭାଇ, ପୁରା ବଢ଼ିଆ ମସାଲା କେବେ ଯାଇନି। ତ କେତେବେଳେ ଆସିବେ ସାଙ୍ଗମାନେ, ବୁଲିକିନା ଯିବେ ଭାଇକୁ।
ଡେରି ନାଇଁ କର, ଡେରି ନାଇଁ କର। ଆଉ ଟିକେ ତାଲି ହଉଥାଉ, ତାଲି ସବୁବେଳେ କଣ୍ଟିନ୍ୟୁ ରହୁ। ସବୁ ଭାଇମାନଙ୍କର ଲାଗି ଟିକେ ତାଲି କଣ୍ଟିନ୍ୟୁ ରହୁ, ତାଲି ସହିତ ସ୍ୱାଗତ କରବା। ବର୍ତ୍ତମାନ ମା ଗଜଲକ୍ଷ୍ମୀ ପୂଜା କମିଟି, ଯେନ୍ ମାନେ ମାଙ୍କୁ ଏଠାରେ ଧରା ଅବତରଣ କରିବା ସାଙ୍ଗେ ସାଙ୍ଗେ, ପୂଜା କରିବା ସାଙ୍ଗେ ସାଙ୍ଗେ ଆଜି ଏତିକି ସୁନ୍ଦର ମଞ୍ଚ ଦେଇଛନ୍। ଏଇଟା ସେଇ ଗୋଷ୍ଠୀ ଆନ୍, ଏଇଟା ସେ ପରିବାର ଆନ୍, ଖନ୍ଦାଡିହିର ସେଇ ପରିବାର, ଯେମାନେ ଲାଗି ପଡ଼ିକିରି ଆଜି ମାଙ୍କର ପୂଜା ସାଙ୍ଗେ ସାଙ୍ଗେ ଆମକୁ ବି ଆଜି ଏତିକି ସୁନ୍ଦର ମଞ୍ଚ ଦେବା ସାଙ୍ଗେ ସାଙ୍ଗେ ଆମକୁ ଆଶୀର୍ବାଦ ଦେଇଛନ୍। ଆମେ ବି ଅନୁରୋଧ କରୁଛୁ। ମୁଇଁ ଅନୁରୋଧ କରିବି ମ୍ୟାନେଜର ସାର୍ଙ୍କୁ।
Oh my God. Actually, ସମସ୍ତେ କ୍ଲିୟର ସମ୍ବଲପୁରୀ ବୁଝିପାରୁଛନ୍ତି କି ଓଡ଼ିଆରେ କହିବି? ମାତୃଶକ୍ତି ସବୁ ବୁଝିପାରୁଛନ୍ତି ତ ସମ୍ବଲପୁରୀ, କି ଓଡ଼ିଆରେ କହିବା ଲାଗି ପଡବା, କି ଓଡ଼ିଆରେ କହିବି? ଓକେ। ସମସ୍ତେ ସେଟା ମୁଁ ସବୁବେଳେ କହେସି, ଜୟ କୋଶଲ। ଓ ମାଇ ଗଡ୍। ଆଚ୍ଛା।
ଦେଖୁଛୁ, କହିଦେ ନା ଭଲ ପାଉଛୁ, ଉଲ୍ଟି ପୁଲ୍ଟି ମତେ ଦେଖୁଛୁ, ଡେଞ୍ଜର ଚାହାଣୀଟେ ରଖିଛୁ, ସମାଳି ତୋର ଦିଲଟେ ରଖିଥା।
ତ ସାଙ୍ଗମାନେ, ଅଲରେଡ଼ି ତମ ଆସିନା ମେଲୋଡ଼ି ଦେଖା ପୁରା ବଢ଼ିଆ ଲାଗଲା, ମସ୍ତ ଲାଗଲା। ତ ଏବେ ପଳେଇ ଆସିଲି, ଅଲରେଡ଼ି ଖାଇନା ଶୋଇଲି ଚାଲି। ରାତିରେ ଉଠିବ ମୋତେ ଯିବା ଝାରସୁଗୁଡ଼ା। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।